ଏଇଟା ଗୋଟେ ଘର? କାନ୍ଥ ଫାଟି ଆଁ କଲାଣି, କବାଟ ଝରକା ସବୁ ଭାଙ୍ଗି ଗଲାଣି, ଏଇ ଘରେ ମନୀଷା ରହୁଛି। ଇଏ ଗୋବର ଗନ୍ଧରେ ନାକଟା ଫାଟି ଯାଉଛି।
ଗୋବରକୁ ଘୃଣା କରନ୍ତିନି ବାବୁ, ଗୋବର ପବିତ୍ର। ଠାକୁରଙ୍କ କାମରେ ଗୋବର ଲୋଡ଼ା ପଡେ।
ଏଠି ରହିବାଟା ବିପଦ। ଏ ସଙ୍ଗେ ସଙ୍ଗେ ଏ ଜାଗା ଛାଡ଼ି ଚାଲି ଜାନି।
ମନୀଷା ଠାରୁ ତମ ଖବର ପାଇଲା ପରେ ମୁଁ ତମରି ବାଟକୁ ଅପେକ୍ଷା କରିଛି ପୁଅ। ତମେ ମତେ ଦେଖା ନ କରିକି ଚାଲି ଯାଉଛ। ମା ଆରାଧ୍ୟା, କୁଆଡେ ଚାଲି ଯାଉଥିଲ ମୋ ଧନ? ବାବୁ ପୁରା ତୋ ପାଖରୁ ଗୀତ ଶିଖିବାକୁ ଆସିଛନ୍ତି।
ଆରାଧ୍ୟା, ଇତିର ଚେହେରା ସହିତ ପୁରା ମିଶି ଯାଉଛି।
କଣ ଭାବୁଛ ବାବୁ? ମୋ ବୋହୂ ଅନ୍ଧୁଣୀ, ସୁନ୍ଦରୀଟେ, ସୁନ୍ଦର ଗୀତ ବି ଗାଏ।
ନା ସିନା ଦିଟା, ଚେହେରା ତ ଗୋଟାଏ। ଇତି ହଉ କି ଆରାଧ୍ୟା, ମୋର ସେ ଦେହଟା ଉପରେ ଲୋଭ।
କେତେ ଦରମା ନବ ଏଇ କଥା ଭାବୁଛ ନା? ଅନ୍ୟମାନଙ୍କ ଠାରୁ ମୋ ବୋହୂର ଦରମା ଟିକେ ବେଶୀ।
ଦେବି ମାଉସୀ, ତମେ ଯେତେ ଟଙ୍କା କହିବ ମୁଁ ଦେବି। ହେଲେ ମାଉସୀ, ମ୍ୟାଡମଙ୍କ ଠାରୁ ମୁଁ ଗୀତ ଶିଖିବି।
ଶିଖେଇବା ହଉଛି ମୋ ବୋହୂର କାମ, ସେ ତମକୁ ଶିଖେଇବନି କାହିଁକି? ମା ଆରାଧ୍ୟା, ବାବୁ ଆଇଛନ୍ତି ତୋ ପାଖକୁ ଗୀତ ଶିଖିବା ପାଇଁ। I I ମୋ ପାଖକୁ। ହଁ, ତୁ ତାଙ୍କ ଏଠି ଗୀତ ଶିଖଉତା, ମୁଁ ଆସୁଛି।
ନାଇଁ ବୋଉ, କେଜାଣି ମତେ କାହିଁ ଅଲଗା ଅଲଗା ଲାଗୁଛି। ମନ ଭିତରେ ଭାରି ଭୟ ସୃଷ୍ଟି ହଉଛି। ଆପଣ ମତେ ଛାଡ଼ି କୁଆଡେ ଯାଆନ୍ତୁନି ବୋଉ, ମତେ ଭାରି ଭୟ ଲାଗୁଛି।
କାହିଁକି ଭୟ ଲାଗୁଛି ଲୋ? ବାହାରେ ବୁଲି ବୁଲି ଲୋକଙ୍କ ଘରେ ଯାଇ ଗୀତ ଶିଖଉଛି, ଭୟ ଲାଗୁନି? ବାବୁ ଆମ ଘରକୁ ଆଇଛନ୍ତି, ତତେ ଭୟ ଲାଗୁଛି? ଏଇଠି ବାବୁଙ୍କ ପାଖରେ ଗୀତ ଶିଖୁଥା, ମୁଁ ଦାଣ୍ଡରେ ଅଛି।
ନାଇଁ ବୋଉ, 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 ଆପଣ ମତେ ଛାଡ଼ି କୁଆଡେ ଯାଆନ୍ତୁନି ବୋଉ। ବୋଉ, ବୋଉ, ମତେ ଭାରି ଭୟ ଲାଗୁଛି। ଆପଣ ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ ବୋଉ। ବୋଉ, ମତେ ଛାଡ଼ି କୁଆଡେ ଯାଆନ୍ତୁ। ଆପଣ ତ ଗୀତ ଶିଖିବାକୁ ଆସିଛନ୍ତି, ମୋ ହାତଟା କେତେ ଜୋରସେ ଧରୁଛନ୍ତି କଣ ପାଇଁ? ଆରେ, ଆପଣ ଏତେ ଜୋରସେ ନିଶ୍ୱାସ କାହିଁ ଦଉଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
କେମିତି ଛାଡ଼ିଦେବି? ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ଏ ଛାତିରେ ଭୂମିକମ୍ପ ସୃଷ୍ଟି ହୁଏ, ସୁନାମି ମାରି ଆସେ।
ନାଇଁ ବାବୁ, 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 ମୁଁ ଅନ୍ଧୁଣୀ ବାବୁ, ମତେ ଦୟା କରନ୍ତୁ, ମତେ ଆପଣ ଛାଡ଼ି ଦିଅନ୍ତୁ।
ସାରେ ଗା ମା ପା।
ବାବୁ, ମତେ ଦୟା କରନ୍ତୁ।
ମୁଁ ଜାଣିନି ତୁମେ କିଏ, କାହିଁକି ମତେ କଳଙ୍କର ନୀଳ ନଈ ସଜେଇ ଦେଲେ ବାବୁ? ଏ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ମୋ ସ୍ୱାମୀଙ୍କୁ ମୁହଁ ଦେଖେଇବି? କି ଦୋଷ କରିଥିଲି ବାବୁ? କାହିଁକି ମତେ ଅସତୀ କରିଦେଲ? କାହିଁକି ମତେ ଅସତୀ ସଜେଇ ଦେଲ? ଛାଡ଼ିବିନି, ଛାଡ଼ିବିନି ମୁଁ। ଶୈତାନ, ତୋ ତଣ୍ଟି କଳା କରି ରକ୍ତ ପିଇଯିବି। ବୋଉ, ସେ ଲୋକଟା ଚାଲି ଯାଉଛନ୍ତି ବୋଉ। ବୋଉ, ତାକୁ ଅଟକାଅ ବୋଉ। ବୋଉ, ତାକୁ ଯିବାକୁ ଦିଅନି।
ପାଇଁ। ଆରାଧ୍ୟା, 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 କାନ୍ଦୁଛୁ କାହିଁକି? ଆରାଧ୍ୟା, କଣ ହେଇଛି ଆରାଧ୍ୟା? ତମେ ତ କାନ୍ଦୁଛ କାହିଁକି? ଏ ଆରାଧ୍ୟା, ତମେ ନ କହିଲେ କେମିତି ଜାଣିବି? ପିଲାଟି ଦିନ ମୁଁ ତମକୁ ଭଲ ଭାବେ ଜାଣି ଆସିଛି। ସ୍କୁଲରେ ଯେତେ ମାଡ଼ ଖାଇଲେ ବି ତମେ ଜମା କାନ୍ଦୁନି। ସେଦିନ ମୋ କଥା ରଖି ନର୍ସିଂ ହୋମରେ ତମ ମାତୃତ୍ୱକୁ ଛୁରୀ କଇଁଚିରେ କାଟିଦେଲ, ସେଦିନ ବି ଏମିତି କାନ୍ଦି ନଥିଲ। କଣ ଏମିତି ପିଲାଙ୍କ ଭଳି କାନ୍ଦୁଛ? କଣ ହେଇଛି କୁହ, ତମେ ନ କହିଲେ ମୁଁ ଜାଣିବି କେମିତି? ଏ ଆରାଧ୍ୟା, ଏ ଆରାଧ୍ୟା, ତମ ଶାଢୀ ଚିରିଲା କେମିତି? ଏ ଆରାଧ୍ୟା, ଏ ସତ କୁହ, ସତ କୁହ, ତମର କଣ ହେଇଛି ଆରାଧ୍ୟା?
ପଚାରୁନି, ମୁଁ କିଛି କହିପାରିବି
ଏ ମୋଠୁ ଦୂରେଇ ଯାଉଛୁ କାହିଁକି?
ନାଇଁ। ମୁଁ କାହିଁ ତମଠୁ ଦୂରେଇବି? ମୁଁ ତ ତମ ପାଖରେ ଠିଆ ହେଇଛି।
ତମ ମୁହଁରେ ରକ୍ତ, କଣ ହେଇଛି?
ତମେ ତ କିଛି ଦେଖିପାରୁନ, ତମେ କେମିତି ଜାଣିଲ ମୋ ମୁହଁରୁ ରକ୍ତ ବାହାରୁଛି? ଘର କାମ କରୁଥିଲି, ଝାଳ ଗୁଡାକ ବାହାରି ଯାଉଛି।
ଏ ଆରାଧ୍ୟା, ସ୍କୁଲ ଛୁଟି ହେଲା ବାପାଙ୍କ ସାଙ୍ଗରେ ମୂଲ ଲାଗିବାକୁ ଯାଏ। କାହିଁକି କହିଲ? ମୂଲ ନ ଲାଗିଲେ ବୋଉ ମତେ ଖାଇବାକୁ ଦିଏନି। ହାଡ଼ଭଙ୍ଗା ପରିଶ୍ରମ, ମୁଣ୍ଡରୁ ଝାଳ ବହି ଚାଲୁଥାଏ। କେବେ କେବେ ସେଇ ଝାଳ ପିଇ ଶୋଷ ମେଣ୍ଟେଇବାକୁ ପଡେ। ଝାଳର ସ୍ୱାଦ, ରକ୍ତର ସ୍ୱାଦ ମୋଠୁ ଅଧିକ କେହି ଜାଣିପାରିବେନି। ତମେ ମତେ ନିଶ୍ଚୟ କିଛି ଲୁଚଉଛ ନା?
କାହିଁକି ତମେ ମତେ ଅବିଶ୍ୱାସ କରୁଛ? ମୁଁ କଣ ତମକୁ କିଛି କଥା ଲୁଚେଇ ପାରିବି? ତମେ ପରା ମୋ ଇହକାଳ ପରକାଳର ଦେବତା।
ତମକୁ ସେ ଦେବତାର ନିୟମ।
ହଁ,
ସତ କୁହ, କଣ ହେଇଛି କୁହ, କୁହ ଆରାଧ୍ୟା, କୁହ କଣ ହେଇଛି?
ନିୟମ ତ ପକେଇଦେଲ। ସତ କଥାଟା ଶୁଣି ସାରିଲା ପରେ ତମେ ଧୈର୍ଯ୍ୟ ଧରି ପାରିବ ତ?
ଆରେ କୁହ କଣ ହେଇଛି?
ତମ ଆରାଧ୍ୟା କଳଙ୍କିନୀ ହେଇଯାଇଛି। କେତେ ନେହୁରା ହେଲି, ସେ ଅମଣିଷକୁ ମୋ ହାତ ଯୋଡ଼ିଲି, ତା ଗୋଡ଼ ଧରିଲି, ହେଲେ ସେ ଅମଣିଷ ପଶୁଟା କିଛି ଶୁଣିଲାନି। ଜୋର କରି ମୋ ଉପରେ ତା ପୁରୁଷତ୍ୱ ଜାହିର କଲା।
ଠାକୁରେ, ଚାଲୁ ଚାଲୁ ଝୁଣ୍ଟି ପଡି କେତେ ଥର ଲହୁ ଲୁହାଣ ହେଇଛି ତା କିଛି ବି ହିସାବ ନାହିଁ। ଏତିକି ମନ ବୁଝିଲାନି ଯେ କୁରାଢି କଟୁରେ ତା ଦେହଟାକୁ ହାଣି ପକେଇଲ। ଠାକୁରେ, ମାରିଦେଲ ଗୋଟେ ଅନ୍ଧୁଣୀକି।
ଏ ଅପବିତ୍ର ଦେହକୁ ନେଇ ମୁଁ ଆଉ ତମ ସାମ୍ନାକୁ ଆସିପାରିବିନି। କଥା ଥିଲା ମଶାଣି ପର୍ଯ୍ୟନ୍ତ ତମ ପାଦ ସହିତ ମୁଁ ପାଦ ମିଶେଇ ଚାଲିବି। ମୋ ବାଟ ଏଇଠୁ ସରିଗଲା। ମୁଁ ଆଉ ତମ ସହିତ ପାଦ ମିଶେଇ ଚାଲିବିନି। ମୁଁ ମରିଯିବି ଆରବ। ହଁ, ତମେ ମତେ ମାରିଦିଅ ଆରବ, ତମେ ମତେ ମାରିଦିଅ।
ଏ ଆରାଧ୍ୟା, ଆରେ ସ୍ୱାମୀଟା ଯେତେବେଳେ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲିନି, କୋଉ ଅଧିକାରରେ ତମକୁ ମାରିବି? କୋଉ ଅଧିକାରରେ ମୁଁ ତମକୁ ମାରିବି?
ହଁ, ଶୁଣିଛ ନା, ତମେ ଦି ଜଣ ପିଲା ପରି କାନ୍ଦୁଛ କାହିଁକି? କଣ ହେଇଛି?
ଝଡ଼ ଆସିଥିଲା ବାପା, ଅଦିନ ଝଡ଼, ଅଳ୍ପ ସମୟ ଭିତରେ ପ୍ରଳୟ ସୃଷ୍ଟି କରି ଚାଲିଗଲା।
କଣ?
ଝଡ଼ଟା ସିନା ତା ବାଟରେ ଚାଲିଗଲା, ସେଇ ଝଡ଼ର ପ୍ରକୋପରେ ମୋ ସାରା ସଂସାରଟା ଖାଲି ଉବୁଟୁବୁ ହଉଛି।
ବାପା, ଆପଣ ସବୁବେଳେ ରୂପାଲିକୁ କୁହନ୍ତି, ଝିଅ ପିଲା କାମ ନଥିଲେ ବାହାରକୁ ବାହାରିବୁନି, ବାହାରେ ବାଘ ବୁଲୁଛି। ଘର ଭିତରେ ଥାଇ ତମ ବୋହୂକୁ ବାଘ ଖାଇଗଲା ବାପା, ସେ ବଦନାମ ହେଇଗଲା।
ମା, କହ, କିଏ ତୋତେ ବଦନାମ କରିଛି? କିଏ ସେ?
ମୁଁ ପରା ଗୋଟେ ଅନ୍ଧୁଣୀ, ସେ ଲୋକଟାକୁ ମୁଁ ଚିହ୍ନିଥାନ୍ତି କେମିତି? କିନ୍ତୁ ବୋଉ କହିଲେ ସେ ଲୋକଟା ଗୀତ ଶିଖିବାକୁ ଆସିଛି। ଗୀତ ଶିଖିବାର ବାହାନା କରି ସେ ମତେ କଳଙ୍କିନୀ ସଜେଇ ଦେଲା ବାପା।
ପିଲା ହେ, ନିଜେ ତ ବଦନାମ ହେଲୁ ହେଲୁ, ଏ ବୁଢୀ ବୟସରେ ମତେ ବି ବଦନାମ କରୁଛୁ। ତୁ ପରା ସେ ଟୋକାକୁ ଗୀତ ଶିଖେଇବା ପାଇଁ ଘରକୁ ଡାକିଥିଲୁ। ମତେ ତ ଲାଗୁଛି ଗୀତ ଶିଖେଇବା ବାହାନାରେ ବାହାରକୁ ଯାଉଛି, ଟୋକାମାନଙ୍କ ସହିତ ପାପ ସମ୍ପର୍କ ରଖ।
ଅଞ୍ଜଳି,
ଏମିତି ଭାଗ୍ୟ ନେଇ ମତେ ଏକୁଟିଆ ଜନ୍ମ ଦେଇଛ ନା ଏ ଦୁନିଆରେ ଆଉ କାହାକୁ ଜନ୍ମ ଦେଇଛ ଠାକୁରେ? ଏମିତି କଥା ଶୁଣିବା ପୂର୍ବରୁ ତମେ ମୋ ଉପରେ ଗାଡି ଚଢେଇ ମାରି ଦଉନ କାହିଁକି?
ଆଲୋ, ତୁ ମରିଗଲେ ଏ ଟୋକାଙ୍କୁ ସବୁ ଖୁସି କରିବ କିଏ? ଯଦି ସେ ତା ସହିତ ଖରାପ ବ୍ୟବହାର କଲା, ମୁଁ ତ ବାହାରେ ଥିଲି, ମତେ ପାଟି କରି ଡାକିଲାନି।
ଡାକିଛି ବୋଉ, ବହୁତ ଜୋରସେ ଡାକିଲି, କିନ୍ତୁ ଆପଣ ଶୁଣିଲେନି।
ତୁ କଳଙ୍କିନୀର ଅସଲ ପରିଚୟ ଆଜି ଧରା ପଡିଯାଇଛି। ମୋ ସ୍ୱର୍ଗପୁରୀ ଘରକୁ ତୁ ଆଜି ନର୍କପୁରୀ କରିସାରିଲୁଣି। ବାହାର
ବୋଉ,
ଅଞ୍ଜଳି,
ଏ ବୋଉ, ଆରାଧ୍ୟା ମୁଣ୍ଡ ଉପରେ ଏତେ ବଡ ଝଡ ବହିଗଲା ପରେ ତାକୁ ସାନ୍ତ୍ୱନା ଦବା ବଦଳରେ ହାତ ଉଠେଇ ମାରୁଛୁ। ତୁ ପୁରା ମା। ଇଏ ଯଦି ତୋ ବୋଉ ନୁହେଁ ଝିଅ ହେଇଥାନ୍ତା, ତାହେଲେ ତୁ କଣ ଆରାଧ୍ୟାକୁ ହାତ ଉଠେଇ ମାରି ପାରିଥାନ୍ତୁ?
ମାଇଚିଆ ସ୍ତ୍ରୀ ଟୋକା ଡାକି ଘରେ ପୁରଉଛି, ତାପରେ ମୋ ଆଗରେ ଓକିଲାତି କରୁଛି। ମତେ ତ ଲାଗୁଛି ପାପ ସମ୍ପର୍କ ରଖିବା ପାଇଁ ତୁ ତାକୁ କହିଛୁ।
ଏ ବୋଉ, ସମ୍ପର୍କରେ ତୁ ମୋ ମା, ତା ନହେଲେ ତୁ ସେ କଥାକୁ ମୁହଁଟାକୁ ବନ୍ଦ କରିଦିଅନ୍ତୁ, ଜୀବଟାକୁ ଉପାଡ଼ି ଆଣନ୍ତି।
କଣ ହଇରା ଅନ୍ଧ, କଣ କହିଲୁ? ମୋ କଥାକୁ ଆମ ତୁ ବନ୍ଦ କରିଦବ, ଜୀବଟାକୁ ଉପାଡ଼ି ଦବ।
ଅଞ୍ଜଳି,
ଅଞ୍ଜଳି ଉପରକୁ ହାତ ଉଠାଉନି, ହାତ ଉଠାଉନି ଅଞ୍ଜଳି ଉପରକୁ। ବହୁ ଟୋକା ଡାକି ଘରେ ପୁରଉଛି, କହିଲା ବେଳକୁ ବାଧି ଯାଉଛି। ଦେଖ ଏଥର ମୁଁ ତମମାନଙ୍କର ସବୁ କଣ କରୁ।
ଏଇ ଆର ବୋହୂକୁ ନେଇ ତୁ ପୋଲିସ ଷ୍ଟେସନ ଯା। ତୋ ବୋହୂ ଜାଣିଲାଣି ମାନେ ଚାରିଆଡ଼େ ବୁଲି ବୁଲି କହିବ ତୋ ସ୍ତ୍ରୀ ଜଣେ ଚରିତ୍ରହୀନ। ମିଛ ଜାଣିବ, ବୋହୂଟା ବଦନାମ ହେଇଯିବ। ଏଫଆଇଆର କରିବୁ, ଯା।
ନାଇଁ ବାବା, ଆମେ ପୋଲିସ ଷ୍ଟେସନ ଯିବୁନି। ବୋଉ ଜାଣିଲେ ଆମକୁ ବହୁତ ମାରିବେ।
ଆଉ ମାଡ଼କୁ ଭୟ କରନି। ହେ ଆରବ, ତୁ ବି ପ୍ରମାଣ କରିଦେ ଅନ୍ଧକୁ ବି ନ୍ୟାୟ ମିଳିପାରେ। ଆରେ ଭାବୁଛୁ କଣ? ତୁ ପୁରା ବାପର ପୁଅ, ତୋ ବାପା ପରା ବଞ୍ଚିଛି। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ତୁ ହାରିଯିବୁ କେମିତି? ତୋ ବାପ କହୁଛି ତୁ ନିଶ୍ଚୟ ଜିତିବୁ।
ବାପା, ମୁଁ ନିଶ୍ଚୟ ଜିତିବି। ମୁଁ ଥାନାକୁ ଯିବି, ଏଫଆଇଆର ଦେବି, ମୋ ସ୍ତ୍ରୀକୁ ନ୍ୟାୟ ଦେବି। ତା ନହେଲେ ଏ ଦୁନିଆରେ ମୋ ସ୍ତ୍ରୀ ଭଳି ଅନେକ ଅନ୍ଧୁଣୀ ନ୍ୟାୟ ପାଇବାରେ ବଞ୍ଚିତ ହେଇଯିବେ। ମୁଁ ପ୍ରମାଣ କରି ଦେଖାଇଦେବି ଅନ୍ଧକୁ ବି ନ୍ୟାୟ ମିଳେ। ମୁଁ ନ୍ୟାୟ ପାଇବି। ମୋ ବାପା ପରା ବଞ୍ଚିଛନ୍ତି, ମୁଁ ହାରିଯିବି କେମିତି? ହାରିବନି କେବେ ବାପର ପୁଅ।
ନାରୀ ଏଠି ଜଳିବାକୁ ଜନମ ନୁହଁ, ଅନ୍ୟାୟର ସୀମା କାଇଁ ଟପୁଛି କୁହ। ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ଆକାଶଟା ଖସି ଯାଉ, ପୃଥିବୀଟା